ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ଦକ୍ଷିଣ ଘରେ ବିରାଜମାନ କରୁଥିବା ଶ୍ରୀ ହନୁମାନଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଇ ନୂଆ ଲୁଗା ଲାଗି କରାଯାଇଥାଏ। ପରେ ଠାକୁରେ ରତ୍ନସିଂହାସନକୁ ବିଜେ ହୋଇ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି ଏବଂ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ ହୁଅନ୍ତି। ପରେ ପରେ ଘଣ୍ଟ ଛତା କାହାଳୀ ସହ ପଟୁଆରରେ ପୂଜାପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଣିଥିବା ଆଜ୍ଞାମାଳ ଶ୍ରୀମନ୍ଦିର ଚାରିଦ୍ୱାର ମହାବୀର ଓ ବାର ଭାଇ ହନୁମାନଙ୍କୁ ପ୍ରଦାନ କରିବା ପରେ ବିମାନ ବଡୁ ସେବକମାନେ ବିମାନକୁ ସ୍କନ୍ଦରେ ବହନ କରି ଶ୍ରୀ ହନୁମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠସ୍ଥ ମହାବୀରଙ୍କ ପାଖକୁ ନେଇକି ଯାଇଥାନ୍ତି। ପରେ ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦିଆଯାଇଥାନ୍ତି। ସେଠାରୁ ଫେରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଭୋଗ ଓ ବନ୍ଦାପନା ହୋଇ ଚଳନ୍ତି ପ୍ରତିମା ଶ୍ରୀ ହନୁମାନ ବାହୁଡ଼ା ବିଜେ କରି ଦକ୍ଷିଣ ଘର ସିଂହାସନରେ ବିଜେ ହୋଇଥାନ୍ତି। ଏହିପରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ହନୁମାନ ଜୟନ୍ତୀ ବା ମହାବୀର ଜୟନ୍ତୀ।